କିଏ ଜିତିବ ଝାରସୁଗୁଡ଼ା? କାହା ସପକ୍ଷରେ ଯିବ ଜନମତ? ଦିନକ ପରେ ଆସିବ ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ। ଇଭିଏମ୍ ଖୋଲିବା ପରେ ଜଣାପଡ଼ିବ କାହାକୁ ମିଳିଛି ଜନାଦେଶ। ହେଲେ ଏହା ପୂର୍ବରୁ ଅଙ୍କ କଷିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ସମସ୍ତେ ନିଜ ନିଜ ଦଳର ପ୍ରାର୍ଥୀ ବିଜୟୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ବିଜେଡି ସପକ୍ଷରେ ରହିଛି ଜନମତ। ଦୀପାଳି ଦାସଙ୍କୁ ଲୋକେ ଆଶୀର୍ବାଦ ଦେଇଛନ୍ତି, ସେ ହିଁ ବିଜୟୀ ହେବେ। ବିଜେପିର ଯୁକ୍ତି କିନ୍ତୁ ଅଲଗା। ଦଳର ମୁଖପାତ୍ର ଦିଲୀପ ମଲ୍ଲିକ କହିଛନ୍ତି, ବିଜେପିକୁ ମିଳିଛି ଅକୁଣ୍ଠ ସମର୍ଥନ। ଏଥର ଭୋଟ ପ୍ରତିଶତ ଅଧିକ ହୋଇଥିବାରୁ ସରକାରଙ୍କ ବିରୋଧରେ ଯାଇଛି ଜନମତ। ଏପଟେ କଂଗ୍ରେସ ପ୍ରାର୍ଥୀ ଜିତିବେ ବୋଲି ଆଶା ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସେ କହିଛନ୍ତି, ଝାରସୁଗୁଡ଼ା ଉପନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହୋଇଛି। କଂଗ୍ରେସ ଭଲ ଟକ୍କର ଦେଇଛି, ତେଣୁ ଦଳୀୟ ପ୍ରାର୍ଥୀ ନିଶ୍ଚିତ ଜିତିବେ।
ବିପୁଳ ବିଜୟ ହେବ, ଜନାଦେଶ ଆମେ ପାଇବୁ, ଲୋକଙ୍କ ଆଶୀର୍ବାଦ ମିଳିବ। ନବୀନ ବାବୁଙ୍କ ପ୍ରାର୍ଥିନୀ ଦୀପାଳି ଦାସଙ୍କୁ ଲୋକମାନେ ଆଶୀର୍ବାଦ ଦେଇଛନ୍ତି।
ଟକ୍କର ଜୋରସୋରରେ ଚାଲିଛି। ଜିତିବା ହାରିବା ବହୁତ କମ୍ରେ ହେବ ବ୍ୟବଧାନ, ଯାହା ମୋର ବିଶ୍ୱାସ, ମୋର ଯେତିକି ଏକ୍ସପିରିଏନ୍ସ ମୁଁ କହୁଛି। ଏବଂ ନିଶ୍ଚିତ ଭାବରେ ଏଥିରେ କଂଗ୍ରେସ ବିଜୟ ହାସଲ କରିବ।
ସେଠି ସରକାରଙ୍କ ବିରୁଦ୍ଧରେ ଲୋକମାନଙ୍କର ମତ ଥିଲା ଏବଂ ଲୋକମାନେ ଚାହୁଁଥିଲେ ପରିବର୍ତ୍ତନ ପାଇଁ, ଏବଂ ସେ ପରିବର୍ତ୍ତନ ସେ କଥାକୁ ଯଦି ନିଶ୍ଚିତ ଭାବରେ ତାହା ଭୋଟରେ ପରିଣତ ହେଇଥିବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେବ।
ନଜର ପକାନ୍ତୁ 2019 ନିର୍ବାଚନରେ କିଏ ପାଇଥିଲେ କେତେ ଭୋଟ। ବିଜେଡିର ନବକିଶୋର ଦାସ 55.97% ଭୋଟ ପାଇ ବିଜେପି ପ୍ରାର୍ଥୀ ଦିନେଶ କୁମାର ଜୈନଙ୍କୁ ପରାଜିତ କରିଥିଲେ। ବିଜେପିକୁ 30% ଓ କଂଗ୍ରେସକୁ ମାତ୍ର 10.68% ଭୋଟ ମିଳିଥିଲା। ଝାରସୁଗୁଡ଼ା ଉପନିର୍ବାଚନରେ ବାପାଙ୍କ ଗଡ଼କୁ ରକ୍ଷା କରିବାରେ ସମର୍ଥ ହେବେ କି ବିଜେଡି ପ୍ରାର୍ଥୀ ଦୀପାଳି ଦାସ? ବିଜେପିକୁ ବିଜୟର ସ୍ୱାଦ ଚଖାଇବାରେ ସଫଳ ହେବେ କି ଟଙ୍କଧର ତ୍ରିପାଠୀ? ଝାରସୁଗୁଡ଼ାବାସୀଙ୍କ ହୃଦୟ ଜିତିବାରେ ସଫଳ ହୋଇପାରିବ କି କଂଗ୍ରେସ? 13 ତାରିଖରେ ମିଳିଯିବ ଏହିସବୁ ପ୍ରଶ୍ନର ଉତ୍ତର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନ ପ୍ରଭାତ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।